ରତ୍ନଭଣ୍ଡାରକୁ ନେଇ ବଡ଼ ଖବର। ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଲା ଏକ୍ସକ୍ଲୁସିଭ ତଥ୍ୟ। ଭିତର ଭଣ୍ଡାର ଏକ ସିନ୍ଦୁକରେ ଅଛି ରଘୁନାଥ ବେଶର ଅଳଙ୍କାର। କିଛି ଯୁଦ୍ଧ ସାମଗ୍ରୀ ମଧ୍ୟ ରହିଥିବା ସୂଚନା ଦେଲେ ଭିତର ଭଣ୍ଡାରକୁ ଯାଇଥିବା ଜଣେ ସଦସ୍ୟ। ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ 25 ବର୍ଷ ପାଇଁ ପ୍ରସ୍ତୁତ ହେଲା ଖସଡ଼ା। ଦଳୀୟ ନେତା ଓ କର୍ମୀଙ୍କୁ ରାଷ୍ଟ୍ରୀୟ ସଭାପତି ନଡ୍ଡାଙ୍କ ଗୁରୁମନ୍ତ୍ର। ସଂଗଠନ ସୁଦୃଢ଼ କରିବା ସହିତ ଲୋକଙ୍କ ସହିତ ଯୋଡ଼ି ହେବାକୁ ନିର୍ଦ୍ଦେଶ। ନିର୍ବାଚନୀ ସଂକଳ୍ପ ପତ୍ରର ପ୍ରତିଶ୍ରୁତି ପାଳନ ଉପରେ ଗୁରୁତ୍ୱ। ବିଭାଗ ନାଁରେ ଅଭିଯୋଗ କରି ଫସିଲେ ମାଲକାନଗିରି ଆଇଟିଡିଏ କନିଷ୍ଠ ଯନ୍ତ୍ରୀ। ତାଙ୍କ ନାଁରେ ଥାନାରେ ଏତଲା ଦେଲେ ପିଆଇଟିଡିଏ। ଦରମା ଓ ବିଲ୍ ପାସ୍ ହେଉନଥିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ କରିଥିଲେ ଅଭିଯୋଗ। ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। ରେଡ୍ ଆଲର୍ଟ ଜାରି। ଦୁଇ ଜିଲ୍ଲାରୁ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଏସ୍ଆରସିଙ୍କ ନିର୍ଦ୍ଦେଶ। ସେପଟେ 23 ତାରିଖରେ ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ନା ହୋଇପାରୁଛି ଟିକେଟ୍, ନା ମିଳୁଛି ବୋର୍ଡିଂ ପାସ୍। ଅଟକିଗଲା ସାରା ବିଶ୍ୱରେ ବିମାନ ଓ ରେଳ ସେବା। ଷ୍ଟକ୍ ମାର୍କେଟ, ଡାକ୍ତରଖାନା ଓ ସୁପର ମାର୍କେଟ କାରବାର ପ୍ରଭାବିତ। ମାଇକ୍ରୋସଫ୍ଟ ସିଇଓ କହିଲେ, ଅପଡେଟ୍ ବେଳେ ସର୍ଭର ଡାଉନ୍। 25 ତାରିଖରେ ରାଜ୍ୟର ଆୟ ବ୍ୟୟର ହିସାବ ଦେବେ ବିଜେପି ସରକାର। ଏଥର ବଜେଟ୍ର ଆକାର ବଢ଼ିବାର ସମ୍ଭାବନା। ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବାକୁ ବଢ଼ିପାରେ ବ୍ୟୟବରାଦ। ବିଶେଷଜ୍ଞ କହିଲେ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ଥିବାରୁ ହେବନି ଅଧିକ ସମସ୍ୟା। ସରିଲା 9 ଦିନର ଲୀଳାଖେଳା। ନୀଳକନ୍ଦରକୁ ବାହୁଡ଼ିବେ ନୀଳମଣି। ଗୋଟି ପହଣ୍ଡିରେ ରତ୍ନ ସିଂହାସନକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ଯିବାବେଳେ ରସଗୋଲା ଦେଇ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ କାଳିଆ ସାଆନ୍ତେ। ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ଭିତର ରତ୍ନଭଣ୍ଡାରକୁ ନେଇ ଏ ବଡ଼ ଖବର ଆସିଛି। ଭିତର ରତ୍ନଭଣ୍ଡାରରୁ କେତେ ରତ୍ନ ଅଳଙ୍କାର ବାହାରିଲା, କେଉଁ ପ୍ରକାର ଅଳଙ୍କାର ରହିଲା, ତାକୁ ନେଇ ଅନେକ ଆଲୋଚନା ତ ଚାଲିଛି। ତାର ଭିତରେ ନ୍ୟୁଜ୍ 18 ଓଡ଼ିଆର ଇଏ ଏକ୍ସକ୍ଲୁସିଭ ତଥ୍ୟ ଏବେ ସାମ୍ନାକୁ ଆସୁଛି। ଭିତର ଭଣ୍ଡାରରେ ଏକ ସିନ୍ଦୁକ ଥିଲା, ଯେଉଁ ସିନ୍ଦୁକରେ ଅନେକ ଏମିତି ଅଳଙ୍କାର ରହିଛି ଯାହା ରଘୁନାଥ ବେଶ ସମୟରେ ହିଁ ବ୍ୟବହାର କରାଯାଇଥିଲା। ତ ଭିତର ରତ୍ନଭଣ୍ଡାରକୁ ନେଇ କେତେ ରତ୍ନ ଅଳଙ୍କାର ବାହାରିଲା, କେଉଁ ପ୍ରକାର ଅଳଙ୍କାର ସବୁ ତା ଭିତରେ ରହିଛି, ଏହାକୁ ନେଇ ଏବେ ବି ଲୋକଙ୍କ ଭିତରେ ଉତ୍ସୁକତା ରହିଛି। କିନ୍ତୁ ଭିତର ଭଣ୍ଡାର ଖୋଲିଥିବା ଟିମ୍ ଏହା କହୁନାହାନ୍ତି। ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି ଯେ ରତ୍ନ ଅଳଙ୍କାର ନେଇ ସେମାନେ ଆଖିରେ ଯାହା ଦେଖିଲେ ତାହା ସିଧା ମୁଣ୍ଡକୁ ଗଲା, ତୁଣ୍ଡକୁ ବାହାରିବ ନାହିଁ। କିନ୍ତୁ ଏହା ଭିତରେ ରତ୍ନଭଣ୍ଡାରକୁ ନେଇ ଆସିଛି ବଡ଼ ଖବର। ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ଭଣ୍ଡାର ଘର ସମ୍ପର୍କିତ ଏକ୍ସକ୍ଲୁସିଭ ତଥ୍ୟ। ସୂଚନା ମିଳିଛି ଯେ ଭିତର ଭଣ୍ଡାର ଏକ ସିନ୍ଦୁକରେ ଅଛି ରଘୁନାଥ ବେଶର ଅଳଙ୍କାର। ବଡ଼ ବଡ଼ କିରୀଟି ମଧ୍ୟ ରହିଛି ସିନ୍ଦୁକରେ। ଆହୁରି ଚାଞ୍ଚଲ୍ୟକର ତଥ୍ୟ ହେଲା, ଭିତର ଭଣ୍ଡାରରେ ଯୁଦ୍ଧ ସାମଗ୍ରୀ ମଧ୍ୟ ରହିଛି। ସାଞ୍ଜୁ ଓ ଅନ୍ୟ କିଛି ଯୁଦ୍ଧ ସାମଗ୍ରୀ ଥିବା ସୂଚନା ମିଳିଛି। ଭିତର ଭଣ୍ଡାରକୁ ଯାଇଥିବା 11 ଜଣିଆ କମିଟିର ଜଣେ ସଦସ୍ୟ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଭିତର ଭଣ୍ଡାରରେ ଏହା ଏକ ଲମ୍ବା ହଲ୍ ରହିଛି, ଯାହା ଦୁଇ ଭାଗରେ ବିଭକ୍ତ ହୋଇଛି। ଭିତର ଭଣ୍ଡାରରେ ଏକ ଖଟୁଲି ମଧ୍ୟ ଦେଖିବାକୁ ମିଳିଛି। ଏହି ତଥ୍ୟରୁ ଜଣାପଡୁଛି ଯେ ଭିତର ଭଣ୍ଡାର ଭିତରେ ଅନେକ ରତ୍ନ ଅଳଙ୍କାର ଅଛି, ଯାହା କେହି କେବେ ଦେଖିନଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅକ୍ଷୟ ମିଶ୍ର ଆମର ପ୍ରତିନିଧି ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅକ୍ଷୟ, ଯେଉଁ କଥା ଆମେ ଆଲୋଚନା କରୁଥିଲେ କି ଭିତର ରତ୍ନଭଣ୍ଡାରରୁ କ'ଣ ସବୁ ଅଳଙ୍କାର ବାହାରିଲା, କେତେ ପରିମାଣର ଅଳଙ୍କାର ଗଚ୍ଛିତ ଥିଲା, ତାକୁ ନେଇ ତ ତମାମ ଆଲୋଚନା ଚାଲିଛି। କିନ୍ତୁ ତାର ଭିତରେ এই ସିନ୍ଦୁକକୁ ନେଇ ଏବେ ତଥ୍ୟ ସାମ୍ନାକୁ ଆସୁଛି, ଯେଉଁ ସିନ୍ଦୁକରେ ପ୍ରଭୁଙ୍କର ରଘୁନାଥ ବେଶ ସମୟର ଯେଉଁ ଅଳଙ୍କାର ଗଚ୍ଛିତ ହୋଇ ରହିଥିଲା। କ'ଣ ଏ ବାବଦରେ ଅଧିକ ସୂଚନା ମିଳିପାରୁଛି ଅକ୍ଷୟ?
ନିଶ୍ଚିତ ଭାବେ ଯାହା ସୂଚନା ରହିଛି କି ଯେଉଁ ରତ୍ନ ଭଣ୍ଡାର, ଯେଉଁ ଭିତର ରତ୍ନ ଭଣ୍ଡାର, ତା ଭିତରେ ମହାପ୍ରଭୁଙ୍କର ରଘୁନାଥ ବେଶର ଜିନିଷ ରହିଛି, ଯାହାକି ସେ ସ୍ପଷ୍ଟ କରିଛନ୍ତି। ଏବଂ ଏହାକୁ ନେଇକି ମଧ୍ୟ ସେ ଯାହା କହୁଥିଲେ କି ସ୍ୱତନ୍ତ୍ର ଭାବରେ ଏ ଯେଉଁ ରଘୁନାଥ ବେଶର ଜିନିଷ ସ୍ୱତନ୍ତ୍ର ଭାବରେ ସେମାନେ ଯାହା ଆଶା ପ୍ରକଟ କରିଛନ୍ତି। ଏବଂ ମୋଟାମୋଟି ଭାବେ ଯଦି କହିବା, ତେବେ ଏହି ରଘୁନାଥ ବେଶର ଜିନିଷ ଅର୍ଥାତ୍ ଯେଭଳି ଏକ ସିନ୍ଧୁକ ଭିତରେ ଥିଲା ଏବଂ ସିନ୍ଧୁକ ଭିତରେ ଏ ରଘୁନାଥ ବେଶର ଯେଉଁ ସାମଗ୍ରୀ ଗୁଡ଼ିକ ପୁରା ସଜ୍ଜିତ ହେଇକି ଥିଲା, ଅର୍ଥାତ୍ ବଡ଼ ବଡ଼ ସ୍ୱର୍ଣ୍ଣର ମକୁଟ ଏବଂ ବଡ଼ ବଡ଼ ସ୍ୱର୍ଣ୍ଣର କୁଣ୍ଡଳ ଏବଂ ଏଇଭଳି ଅନେକ ଅଳଙ୍କାର ଗୋଟିଏ ସିନ୍ଧୁକ ଭର୍ତ୍ତି ପୁରା ରହିଥିଲା। ଯେତେବେଳେ ସେ ସିନ୍ଧୁକର ସମସ୍ତ ଯେଉଁ ବେଶ ଗୁଡ଼ିକ ଦେଖିଲା ପରେ ସେଠାରେ ଯେଉଁମାନେ ଥିଲେ, ଅର୍ଥାତ୍ ଭଣ୍ଡାର ମେକାପଙ୍କ ପରିବାର ଥିଲେ, ସମସ୍ତେ ଥିଲେ, ତେଣୁ ତାହା ରଘୁନାଥ ବେଶ ବୋଲି କିଛି ମଧ୍ୟ ସେ ସ୍ପଷ୍ଟ କଲେ। ଏବଂ ସେଇ ଜିନିଷକୁ ସମ୍ପୂର୍ଣ୍ଣ ଭାବରେ ତା ଭିତରକୁ କଢ଼ାଯାଇ ଯେତେବେଳେ ଖଟସଜ ଘର ଯେଉଁ ଅସ୍ଥାୟୀ ଭଣ୍ଡାର କରାଯାଇଛି, ତା ଭିତରେ ଯେଉଁ ସିନ୍ଧୁକ ଗୁଡ଼ିକ ଯେଉଁ ନିଆଯାଇଥିଲା, ତା ଭିତରେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଭାବେ ତାକୁ ସ୍ଥାନାନ୍ତର କରାଯାଇଛି। ତ ନିଶ୍ଚିତ ଭାବେ ଏହା ଏକ ବଡ଼ ଖବର କି ମହାପ୍ରଭୁଙ୍କର ଭିତର ରତ୍ନଭଣ୍ଡାରରେ ରଘୁନାଥ ବେଶର ଅଳଙ୍କାର ଗୁଡ଼ିକ ଠାବ ହୋଇଛି। ଏବଂ ତାହାକୁ ଯେଭଳି ଜଷ୍ଟିସ୍ ରଥ ମଧ୍ୟ କହିଲେ କି ଆଖିରେ ଦେଖା ଜିନିଷ ମୁଣ୍ଡକୁ ଯିବ, ତୁଣ୍ଡକୁ ଆସିବ ନାହିଁ, କିନ୍ତୁ ଗୋଟିଏ ପଟେ ଏଇ ଜିନିଷ ଗୁଡ଼ିକ ସେଠି ସୁରକ୍ଷିତ ଅଛି ବୋଲି ତା ମଧ୍ୟ କିଛି ସଦସ୍ୟମାନେ ମଧ୍ୟ ସ୍ପଷ୍ଟ କରିଛନ୍ତି। ତ ନିଶ୍ଚିତ ଭାବେ ତା ଭିତରେ ଖାଲି ସେତିକି ନୁହେଁ, ତା ଭିତରେ ଭାବେ ମଧ୍ୟ ଆଉ କିଛି ସୁଡ଼ଙ୍ଗ ଥିବାର ମଧ୍ୟ ସନ୍ଧାନ ମିଳୁଛି। କାରଣ ଯେଉଁଭଳି ଭାବରେ ସେଠି କାନ୍ଥ ରହିଛି, ଅର୍ଥାତ୍ ଯେଭଳି କାନ୍ଥ ଗୁଡ଼ିକ ରହିଛି, ତା ଭିତରେ କିଛି ପଥର ମଧ୍ୟ ଜାବ ଦିଆଯାଇଛି, ଅର୍ଥାତ୍ ସେ ପଥର ଗୁଡ଼ିକ ଖାଲି କଲେ ବୋଧହୁଏ ସ୍ପଷ୍ଟ ହୋଇପାରିବ ତା ଭିତରେ କିଛି ସୁଡ଼ଙ୍ଗ ମଧ୍ୟ ରହିଛି। ଏବଂ ମୋଟାମୋଟି ଭାବେ ଯଦି କହିବା, ତା ଭିତରେ ଯେଉଁ ସବୁ ସାମଗ୍ରୀ ଥିଲା, ଅର୍ଥାତ୍ ରତ୍ନ ଭଣ୍ଡାର ଭିତର ରତ୍ନ ଭଣ୍ଡାର ଭିତରୁ ସମସ୍ତ ସ୍ୱର୍ଣ୍ଣ ଅଳଙ୍କାର ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ସ୍ଥାନାନ୍ତର କରାଯାଇଛି ଖଟସଜ ଘରକୁ ବା ଅସ୍ଥାୟୀ ଭଣ୍ଡାର ଘରକୁ। ତେଣୁ ନିଶ୍ଚିତ ଭାବେ ଆମେ କହିପାରିବା କି ସେଇ ଜିନିଷ ଗୁଡ଼ିକ ଯେଭଳି ଭାବେ ରହିଛି, ତାହା ତ ପରବର୍ତ୍ତୀ ସମୟରେ ଗଣତି ମଣତି ପ୍ରକ୍ରିୟା ପରବର୍ତ୍ତୀ ସମୟରେ କରାଯିବ। କିନ୍ତୁ ଯେଉଁ ରଘୁନାଥ ବେଶର ଜିନିଷ ଗୁଡ଼ିକ ମିଳିଛି, ତାହା ଯେମିତି ସମସ୍ତ ସେବାୟତମାନଙ୍କ ଦାବି ଥିଲା, କାରଣ ଗୋଟିଏ ପଟେ ସମସ୍ତଙ୍କର କଥା ହେଉଛି କି ଆଗାମୀ ଦିନରେ ଯେଉଁ ରତ୍ନ ଭଣ୍ଡାରର ଯେଉଁ ଜିନିଷ ଗୁଡ଼ିକ ସବୁ ରହିଛି, ଅର୍ଥାତ୍ ସେ ରତ୍ନ ଭଣ୍ଡାରକୁ ସୁରକ୍ଷିତ କରିବାକୁ ହେଲେ ତା ଭିତରେ ଜିନିଷ କାଢ଼ି ରତ୍ନ ଭଣ୍ଡାରକୁ ମରାମତି କରି ତା ଭିତରେ ଏକ ଷ୍ଟ୍ରଙ୍ଗ ରୁମ୍ କରିବାକୁ ପଡ଼ିବ। ଯେଭଳି ଭାବେ ମହାପ୍ରଭୁଙ୍କର ଦୈନନ୍ଦିନ ଯେଉଁ ସୁନା ଗୁଡ଼ିକ ଦାନ ମିଳେ, ସେଥିରେ ପ୍ରାୟ 30ରୁ 35 କେଜି ସୁନା ପ୍ରାୟ ବ୍ୟାଙ୍କରେ ରଖାଯାଇଛି, ଲକରରେ ରଖାଯାଇଛି। ସେଇ ସୁନା ଗୁଡ଼ିକ ମଧ୍ୟ ଭିତର ରତ୍ନ ଭଣ୍ଡାରକୁ ଅଣାଯାଉ ଏବଂ ତା ସହିତ ମହାପ୍ରଭୁଙ୍କର ଯେଉଁ ଏମାର ମଠର ଯେଉଁ ରୂପା ଇଟା ବାହାରିଥିଲା, 542 କୋଟି ରୂପା ଇଟା, ସେଗୁଡ଼ିକ ମଧ୍ୟ ଯେଉଁ ପୋଲିସ ଆର୍ମୋରି ତାକୁ ମଧ୍ୟ ଅଣାଯାଉ। ତ ନିଶ୍ଚିତ ଭାବେ ଯେଉଁ ରତ୍ନ ଭଣ୍ଡାର କଥା କୁହାଯାଉଛି, ସେ ରତ୍ନ ଭଣ୍ଡାର ଭିତରେ ସୁଡ଼ଙ୍ଗ ଥିବା କଥାକୁ ଏବେ ବି ଆମେ
ଅନେକ ରହସ୍ୟ ଏମିତି ଅଛି ଅକ୍ଷୟ, ଯେଉଁ କଥା ଏବେ ପର୍ଯ୍ୟନ୍ତ ମଧ୍ୟ ସାମ୍ନାକୁ ଆସିନାହିଁ। ଯଦିଓ ରତ୍ନଭଣ୍ଡାର ଖୋଲିଛି, କିନ୍ତୁ ଏବେ ଯେଉଁ ସିନ୍ଧୁକ କଥା କୁହାଯାଉଛି, ଏହି ସିନ୍ଧୁକ ରତ୍ନଭଣ୍ଡାର ଭିତରେ ଥିଲା, ଯେଉଁଥିରେ ମହାପ୍ରଭୁଙ୍କର ବିରଳ ରଘୁନାଥ ବେଶର ଅନେକ ଆଭୂଷଣ, ଅନେକ ଅଳଙ୍କାର ରହିଥିବା କୁହାଯାଉଛି। ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇ ଆଇଟିଡିଏ ସଂସ୍ଥା ବିରୋଧରେ ଗୁରୁତର ଅଭିଯୋଗ ଆଣିଥିଲେ ଜଣେ କନିଷ୍ଠ ଯନ୍ତ୍ରୀ ଲକ୍ଷ୍ମୀଧର ବିହାରୀ। ସମସ୍ୟା ଶୁଣିବା ପରେ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ତେବେ ମାମଲାରେ ଏବେ ଆସିଛି ନୂଆ ଟ୍ୱିଷ୍ଟ। ସମ୍ପୃକ୍ତ ଯନ୍ତ୍ରୀଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଛି ଆଇଟିଡିଏ। ଏପରିକି ଥାନାରେ ମାମଲା ମଧ୍ୟ ଦାୟର କରାଯାଇଛି। ଅଭିଯୋଗ ପାଲଟା ଅଭିଯୋଗ ଭିତରେ କିଏ ସତ କହୁଛି, ଏବେ ତା ଉପରେ ସମସ୍ତଙ୍କ ନଜର ରହିଛି। ବିଭାଗ ନାଁରେ ଅଭିଯୋଗ କରି ଫସିଲେ କନିଷ୍ଠ ଯନ୍ତ୍ରୀ। ରୋଚକ ମୋଡ଼ରେ ମାଲକାନଗିରି ଆଇଟିଡିଏ କନିଷ୍ଠ ଯନ୍ତ୍ରୀଙ୍କ ମାମଲା। କନିଷ୍ଠ ଯନ୍ତ୍ରୀଙ୍କ ନାଁରେ ଥାନାରେ ଏତଲା। ଆଗକୁ କେଉଁ ମୋଡ଼ ନେବ ମାମଲା? ଏ ହେଉଛନ୍ତି ଆଇଟିଡିଏ ବିଭାଗର ପୂର୍ବତନ ଯନ୍ତ୍ରୀ ଲକ୍ଷ୍ମୀଧର ବିହାରୀ। କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଆସି ଆଇଟିଡିଏ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ। ଦରମା ମିଳୁନି କି କାମ କରିବା ବିଲ୍ ପାସ୍ କରାଯାଉନି, ଯାହାକୁ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଏବେ ମାମଲାରେ ଆସିଛି ବଡ଼ ଟ୍ୱିଷ୍ଟ। ସମ୍ପୃକ୍ତ ଯନ୍ତ୍ରୀଙ୍କ ବିରୋଧରେ ମାଲକାନଗିରି ଥାନାର ଦ୍ୱାରସ୍ଥ ହୋଇଛି ଆଇଟିଡିଏ। ବିଭାଗର କହିବା କଥା, ଯନ୍ତ୍ରୀ ବହୁଗୁଡ଼ାଏ କେସ୍ ରେକର୍ଡ ଏପର୍ଯ୍ୟନ୍ତ ହସ୍ତାନ୍ତର କରିନାହାନ୍ତି। ଫଳରେ ବିଭିନ୍ନ କାର୍ଯ୍ୟ କରିବା ପାଇଁ ବହୁ ସମସ୍ୟା ହେଉଛି।
ତାଙ୍କର ଯେଉଁ ଭେଷ୍ଟେଡ୍ ଇଣ୍ଟରେଷ୍ଟ ଥିଲା, ଗୋଟେ ଜେଇ ଗଲା ପରେ he claims that he has submitted 136 case records to the office, but till date he has submitted only 88 case records, ଯାହାର 40ଟାର ବିଲ୍ ମୁଁ କଲି, ବାକି ରେଷ୍ଟର ମୁଁ ତାଙ୍କୁ କ୍ୱେରି କରିଛି, ଆଉ ତାର ବାଦ ଆଉ କୌଣସି କେସ୍ ରେକର୍ଡ ଆମ ପାଖରେ ନାହିଁ।
ପିଆଇଟିଡିଏଙ୍କ କହିବା କଥା, ଯନ୍ତ୍ରୀ ଜଣକ 88ଟି ବିଲ୍ ସବମିଟ୍ କରିଥିବା ବେଳେ 40ଟି କ୍ଲିୟର ହୋଇଥିଲା। ଅନ୍ୟ କିଛି ବିଲ୍ରେ କିଛି ଡକୁମେଣ୍ଟ ଆବଶ୍ୟକ ପଡୁଥିଲା। ତେବେ ତାକୁ ଦେବା ପରିବର୍ତ୍ତେ ସେ କାମରେ ଅବହେଳା କରିବା ସହିତ ଅଫିସର ଅନ୍ୟ କର୍ମଚାରୀଙ୍କ ସହିତ ଦୁର୍ବ୍ୟବହାର କରିଥିଲେ।
ଏହାରି ଭିତରେ ତଦନ୍ତକୁ ହେରଫେର ନେଇ ତଥ୍ୟ ସାମ୍ନାକୁ ଆସିଲା। ଯନ୍ତ୍ରୀ ଜଣକ 136ଟି କେସ୍ ରେକର୍ଡ ଦେଇଥିବା ନେଇ ଦାବି କରୁଥିବା ବେଳେ ଅଫିସକୁ 88ଟି ମିଳିଛି। ତେଣୁ ଜାଣି ଶୁଣି କେସ୍ ରେକର୍ଡ ଦେଇନଥିବା ପିଆଇଟିଡିଏ କହିଛନ୍ତି।
ଯଦି ତାଙ୍କର ଭେଷ୍ଟେଡ୍ ଇଣ୍ଟରେଷ୍ଟ ନାହିଁ, ସେ ଯଦି ପ୍ରକୃତରେ ଚାହୁଁଛନ୍ତି ଯେ ଯେଉଁ ଲୋକମାନେ କାମ କରିଛନ୍ତି ତାଙ୍କ ପଇସା ମିଳିଯାଉ, ତାହେଲେ ସିଏ ତ କେସ୍ ରେକର୍ଡ ଦେଇ ଦେଇଥାନ୍ତେ। ଆମର ଯେଉଁ ପ୍ରେଜେଣ୍ଟ ଜେଇମାନେ ଅଛନ୍ତି, ସେମାନେ ଦେଖିଥାନ୍ତେ, ଯଦି ସପୋଜ କାମ ହେଇଥାନ୍ତା ତାହେଲେ it would have been paid। କିନ୍ତୁ ସିଏ ଦେବାକୁ ହିଁ ଚାହୁଁନାହାନ୍ତି। ତାର ମାନେ କିଛି ନା କିଛି ତାଙ୍କ ନିଜର ପର୍ସନାଲ ଇଣ୍ଟରେଷ୍ଟ ସେଥିରେ ଅଛି, ଯାହାଫଳରେ କି ସିଏ ସେଇ କେସ୍ ରେକର୍ଡ ଗୁଡ଼ା ଦେଉନାହାନ୍ତି।
ମାଲକାନଗିରିରେ କାର୍ଯ୍ୟରତ ସମୟରେ ଦୁର୍ଘଟଣା ପରେ ଯନ୍ତ୍ରୀ ଲକ୍ଷ୍ମୀଧର ବିହାରୀଙ୍କର ଗୋଡ଼ କଟିଯାଇଥିଲା। କିଛିଦିନ ଜିଲ୍ଲା ବାହାରେ ରହିବାରୁ ତାଙ୍କ ଦାୟିତ୍ୱ ଆଉ ଜଣେ ଯନ୍ତ୍ରୀଙ୍କୁ ଦିଆଗଲା। କିଛିଦିନ ଯେସାକୁ ତେସା ଚାଲିଲା। ତେବେ ଦରମା ଓ ଅନ୍ୟାନ୍ୟ ବିଲ୍ ନ ପାଇବାରୁ ଅନ୍ୟାୟ ଅଭିଯୋଗ କରି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହୋଇଥିଲେ। ଅନ୍ୟପଟେ ଏବେ ତାଙ୍କ ନାଁରେ ପାଲଟା ଅଭିଯୋଗ କରିଛନ୍ତି ପିଆଇଟିଡିଏ, ଯାହା ଜବାବରେ ଲକ୍ଷ୍ମୀଧର ବିହାରୀ କହିଛନ୍ତି, ଯଦି ସେ କେସ୍ ରେକର୍ଡ ଫେରାଇ ନାହାନ୍ତି ତାହେଲେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ ପରେ ହିଁ କାହିଁକି କେସ୍ କଲେ ବୋଲି ସେ ପଚାରିଛନ୍ତି।
ପିଆଇଟିଡିଏ ମ୍ୟାଡ଼ାମ୍ ମୋତେ ଇଣ୍ଟେନସନାଲି ହାରାସମେଣ୍ଟ କରିଛନ୍ତି। ମୁଁ ଅପେକ୍ଷା ଡିସେମ୍ବର ପର୍ଯ୍ୟନ୍ତ କରିଛି। ଜାନୁଆରୀ ମାସରେ କଲେକ୍ଟର ସାର୍ଙ୍କୁ ଦେଖା କରିଛି, ଆମ ଡିପାର୍ଟମେଣ୍ଟରେ ଲିଖିତ ଆକାରରେ ଜଣେଇଛି, କିନ୍ତୁ କିଛି ମୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ପିଆଇଟିଡିଏ ଜୟଶ୍ରୀ ମ୍ୟାଡ଼ାମ୍ ଉପାନ୍ତ ଏରିଆରେ ରହିଛନ୍ତି ଭଲ କାମ କରିବା ପାଇଁ ନା ଗୋଟେ ଛୋଟା ଲୋକଠୁ 7 ଲକ୍ଷ ଟଙ୍କା କ'ଣ ପାଇଁ ନେଇଥିଲେ? ଆନ୍ସର ଦିଅନ୍ତୁ।
ଏବେ ରୋଚକ ମୋଡ଼ରେ ଘଟଣା, ଆଗକୁ ଏହା କେଉଁ ମୋଡ଼ ନେଉଛି ଏବେ ତା ଉପରେ ସମସ୍ତଙ୍କ ନଜର।
କିଛି ଦିନ ତଳେ ମାଲକାନଗିରି ଜିଲ୍ଲାର ଆଇଟିଡିଏ ବିଭାଗ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଜଣାଇଥିଲେ ଆଇଟିଡିଏ ବିଭାଗର ଜଣେ ପୂର୍ବତନ କନିଷ୍ଠ ଯନ୍ତ୍ରୀ। କିନ୍ତୁ ଠିକ୍ ସେହି ଯନ୍ତ୍ରୀ ବିରୋଧରେ ଏବେ ଥାନାରେ ମାମଲା ଦାୟର କରିଛି ମାଲକାନଗିରି ଆଇଟିଡିଏ। ତେବେ ଦୋଷୀ କିଏ, କ'ଣ ରହିଛି ଏହାର ମୁଖ୍ୟ କାରଣ, ତାହା ଆଗକୁ ହିଁ ଜଣାପଡ଼ିବ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା। ବଙ୍ଗୋପସାଗରରେ ସକ୍ରିୟ ଅବପାତ ଯୋଗୁଁ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିଛି। ଆହୁରି 48 ଘଣ୍ଟା ରହିବ ବର୍ଷାର ପ୍ରଭାବ। ଅବପାତ କାଲି ସକାଳେ ପୁରୀ ନିକଟରେ ଉପକୂଳ ଅତିକ୍ରମ କରିବା ପରେ କ୍ରମେ ଦୁର୍ବଳ ହେବ। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, 23 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ, ଯାହାକି ଲଘୁଚାପର ରୂପ ନେଇପାରେ। ସେପଟେ ପ୍ରବଳ ବର୍ଷାକୁ ଆଖି ଆଗରେ ରଖି ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଅବପାତରେ ପରିଣତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟ ସୁଦୃଶ୍ୟ ଲଘୁଚାପ, ଯାହା ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳରେ ରହିଛି। କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି ପୁରୀ ନିକଟରେ ଉପକୂଳ ଅତିକ୍ରମ କରିବ। ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଛତିଶଗଡ଼ ମୁହାଁ ହୋଇ ଦୁର୍ବଳ ହେବ। ତେବେ ଅବପାତ ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ତେଣୁ ମାଲକାନଗିରି, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହା ସହିତ କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ରାୟଗଡ଼ା, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେପରି ଉତ୍ତର ଉପକୂଳ ଜିଲ୍ଲାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଶନିବାର ଦିନ ମଧ୍ୟ କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ସମୟରେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପବନର ବେଗ ପ୍ରାୟ 50 କିଲୋମିଟର ରହିବ ଏବଂ 22 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।
ଆଗାମୀ 24 ଘଣ୍ଟାରେ ଏକ୍ସଟ୍ରିମଲି ହେଭି ରେନଫଲ୍ ରହିବାର ସମ୍ଭାବନା ରହିଛି ମାଲକାନଗିରି ଡିଷ୍ଟ୍ରିକ୍ଟ, କୋରାପୁଟ, ନବରଙ୍ଗପୁର ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଆମେ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଉ ହେଭି ଟୁ ଭେରି ହେଭି, ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ଗଞ୍ଜାମ, ଗଜପତି ଆଉ ରାୟଗଡ଼ା ଡିଷ୍ଟ୍ରିକ୍ଟରେ।
ଲଘୁଚାପର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଥିବା ବେଳେ ଅନ୍ୟ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ପାଣିପାଗ ବିଶେଷଜ୍ଞଙ୍କ ମତରେ ଲଘୁଚାପ ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସେତେଟା ଶକ୍ତିଶାଳୀ ହୋଇପାରୁନାହିଁ, ଫଳରେ ବିସ୍ତୃତି ବର୍ଷା ହେଉନାହିଁ। ହେଲେ ଆସନ୍ତା 26 ଯାଏଁ ଭଲ ବର୍ଷା ରାଜ୍ୟକୁ ମିଳିବ, କାରଣ 23 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଫଳରେ ରାଜ୍ୟକୁ ପୁଣି ବର୍ଷା ମିଳିବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ।
21-22ରେ ବର୍ଷାର ପରିମାଣ ଟିକେ କମିପାରେ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା ବା ଛତିଶଗଡ଼ ରିଜନରେ ବର୍ଷାର ପ୍ରଭାବ ରହିବ। କିନ୍ତୁ ପୁଣି 23 ତାରିଖ ବେଳକୁ ବି ଉତ୍ତର ଓଡ଼ିଶା ପକେଟରେ ବି ବର୍ଷାର ସମ୍ଭାବନା ରହୁଛି। ସେଟା ବି 26 ତାରିଖ ବା 27 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ, କାରଣ ଘୂର୍ଣ୍ଣିବଳୟ ସ୍ପଷ୍ଟ ଭାବରେ ଜଣାପଡ଼ୁଛି 23 ଓଡ଼ିଶାରେ ଉତ୍ତର ଓଡ଼ିଶା ଆଉ ନିୟର ବାଇ ଝାଡ଼ଖଣ୍ଡ ଉପରେ ପୁଣି ରହିବ।
ରାଜ୍ୟରେ ଅତି ପ୍ରବଳ ବର୍ଷାକୁ ନେଇ ସତର୍କ କରିଛି ପାଣିପାଗ ବିଭାଗ। ବିଶେଷ କରି ଦକ୍ଷିଣ ଓଡ଼ିଶା ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ କୃତ୍ରିମ ବନ୍ୟା, ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା, ଟ୍ରାଫିକ୍ ସମସ୍ୟା, କଚ୍ଚା ଘର ଓ ରାସ୍ତା ପ୍ରଭାବିତ ହେବା ନେଇ ଲୋକଙ୍କୁ ସତର୍କ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। 25 ତାରିଖରେ ରାଜ୍ୟର ଆୟ ବ୍ୟୟର ହିସାବ ଦେବେ ବିଜେପି ସରକାର। ଆକଳନ କରାଯାଉଛି ଏଥର ବଜେଟ୍ର ଆକାର ବଢ଼ିବ, କାରଣ ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବାକୁ ମୋହନ ସରକାର ଅର୍ଥ ବରାଦ କରିବାର ସମ୍ଭାବନା ରହିଛି। ତେବେ ଅଧିକ ଅର୍ଥ ବରାଦ ପାଇଁ ଚ୍ୟାଲେଞ୍ଜ ରହିଥିବା ବେଳେ ବିଶେଷଜ୍ଞ କହିଛନ୍ତି ରାଜ୍ୟର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ଥିବାରୁ ଅଧିକ ସମସ୍ୟା ଉପୁଜିବ ନାହିଁ।
ପ୍ରଥମ ବଜେଟ୍ ଆଣିବାକୁ ପ୍ରସ୍ତୁତ ହେଉଛନ୍ତି ମୋହନ ସରକାର। 25 ତାରିଖରେ ବିଧାନସଭାରେ ଉପସ୍ଥାପନ ହେବ ବଜେଟ୍। 2024-25 ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନେକ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛି ବିଜେପି। ତେଣୁ ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବାକୁ ବଜେଟ୍ର ଆକାର ବୃଦ୍ଧି କରିବେ ସରକାର। କୁହାଯାଉଛି, ଏଥର ପ୍ରାୟ 3 ଲକ୍ଷ କୋଟି ଟଙ୍କାର ଚିଠା ପ୍ରସ୍ତାବକୁ ମନ୍ତ୍ରୀ ପରିଷଦ ଅନୁମୋଦନ ଦେଇଛି। ପ୍ରତିଶ୍ରୁତି ମୁତାବକ ସୁଭଦ୍ରା ଯୋଜନା, ଧାନ ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 3100 ଟଙ୍କା, ମାସିକ 3000 ଟଙ୍କା ଭତ୍ତା ଭଳି ଅନେକ ନୂଆ ଯୋଜନା ପାଇଁ ବଜେଟ୍ ବ୍ୟୟବରାଦ କରିପାରନ୍ତି ସରକାର। ଭିତ୍ତିଭୂମି ଓ ନିଯୁକ୍ତି ସୁଯୋଗ ସୃଷ୍ଟି ଉପରେ ସରକାର ପ୍ରାଥମିକତା ଦେଇପାରନ୍ତି। ନୂଆ ସରକାରଙ୍କ ଉପରେ ଲୋକଙ୍କର ଅନେକ ଆଶା ଆକାଂକ୍ଷା ଥିବାରୁ ଚଳିତ ବଜେଟ୍ରେ ଏହାର ପ୍ରତିଫଳନ ଦେଖିବାକୁ ମିଳିପାରେ।
ଆମର ବଜେଟଟି ଯେପରି ବାସ୍ତବରେ ଲୋକଙ୍କର ବଜେଟ୍ ହେଇକିରି ଲୋକଙ୍କ ପାଖରେ ଉପସ୍ଥାପନା ହେଇପାରିବ, ସମସ୍ତଙ୍କର ଆଶା ଆକାଂକ୍ଷାକୁ ପ୍ରତିଫଳିତ କରିପାରିବ, ସେଥିପାଇଁ ଏ ଉଦ୍ୟମ ଜାରି ରହିଛି।
ବଜେଟ୍ ଉପସ୍ଥାପନ ପୂର୍ବରୁ ବିଭିନ୍ନ କ୍ଷେତ୍ରରେ ବିଶେଷଜ୍ଞଙ୍କ ପରାମର୍ଶ ଲୋଡ଼ିଥିଲେ ସରକାର। ପ୍ରମୁଖ ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବାକୁ ହେଲେ ପ୍ରାୟ 70,000 କୋଟି ଟଙ୍କାର ଅତିରିକ୍ତ ଆବଶ୍ୟକ ବୋଲି ସରକାରଙ୍କୁ ମଧ୍ୟ ଅବଗତ କରିଥିଲେ ପୂର୍ବତନ ଅର୍ଥମନ୍ତ୍ରୀ। ଅର୍ଥନୀତି ବିଶାରଦଙ୍କ ମତରେ ନୂଆ ସରକାର ହୋଇଥିବାରୁ ନୂଆ ଯୋଜନା କାର୍ଯ୍ୟକାରୀ ପାଇଁ ଅର୍ଥ ବଡ଼ ଚ୍ୟାଲେଞ୍ଜ ହେବ। କିନ୍ତୁ ରାଜ୍ୟରେ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ଥିବାରୁ ଅଧିକ ସମସ୍ୟା ଉପୁଜିବ ନାହିଁ। ଅଧିକ ଋଣ ଆହରଣ କରିବାରେ ବି ସରକାରଙ୍କ ପାଇଁ ସମସ୍ୟା ନାହିଁ। ଖଣି ରାଜସ୍ୱ ବୃଦ୍ଧି ପାଉଥିବା ବେଳେ କେନ୍ଦ୍ରୀୟ ଅନୁଦାନ ବି ବଢ଼ିବାର ସମ୍ଭାବନା ରହିଛି। ଭିତ୍ତିଭୂମି ବିକାଶ ଦିଗରେ ସରକାର ଅଧିକ ପ୍ରାଥମିକତା ଦେଲେ ଆଗାମୀ ସମୟରେ ରାଜ୍ୟର ଆର୍ଥିକ ସ୍ଥିତି ଅଧିକ ସୁଦୃଢ଼ ହେବ ବୋଲି କହିଛନ୍ତି ଅର୍ଥନୀତି ବିଶାରଦ।
ଆମର ଯେଉଁ ଯେଉଁ କ୍ଷେତ୍ରରେ ବର୍ତ୍ତମାନ ସୁବିଧା ଦରକାର, ସେଇଗୁଡ଼ିକ ଫୋକସ୍ କରିବା, ଇନଫ୍ରାଷ୍ଟ୍ରକ୍ଚର ଉପରେ ଫୋକସ୍ କରିବା, ଯେଉଁ ଶିକ୍ଷିତ ଯୁବକମାନେ ଅଛନ୍ତି ବା ଅଧିକ ରୋଜଗାରକ୍ଷମ କରିବା, ଆମର ଯେଉଁ କ୍ଷେତ୍ରରେ ଏମ୍ପ୍ଲୟମେଣ୍ଟ ଅଧିକା ସୁଯୋଗ ସୃଷ୍ଟି କରିବା, ସେଇଭଳି ଶିଳ୍ପ ବା ସେଇ ଜେନେରେସନ୍ ଅଫ୍ ଇଣ୍ଡଷ୍ଟ୍ରି, ନୂଆ ଜେନେରେସନ୍ ଅଫ୍ ଇଣ୍ଡଷ୍ଟ୍ରି, ନୂଆ ଜେନେରେସନ୍ର ପାୱାର ପ୍ରଡକ୍ସନ୍ କିଭଳି କରିପାରିବ।
2023-24 ବର୍ଷ ପାଇଁ 2,55,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଥିଲେ ସରକାର। ହେଲେ ଏଥର ବଜେଟ୍ର ଆକାର ପ୍ରାୟ 3 ଲକ୍ଷ କୋଟି ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ସରିଲା 9 ଦିନର ଲୀଳାଖେଳା। ନୀଳକନ୍ଦରକୁ ବାହୁଡ଼ିବେ ନୀଳମଣି। ଗୋଟି ପହଣ୍ଡିରେ ରତ୍ନ ସିଂହାସନକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ଯିବାବେଳେ ରସଗୋଲା ଦେଇ ମା ଲକ୍ଷ୍ମୀଙ୍କର ମାନ ଭଞ୍ଜନ କରିବେ କାଳିଆ ସାନ୍ତେ। ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ବାପା।
କଣ ବାପା ବାପା ଲଗେଇଛୁ? ବାପା ତ ଏଇଠି ଅଛନ୍ତି, ତୁ ପ୍ରେସର ନେ ନା।
ପ୍ରେସର?
ସେଟା ତ ଫିନୋଲେକ୍ସ ସିପିଭିସି ନବ ନା। ସିପିଭିସି ପାଇପ୍, ଗରମ ପାଣିରେ କ୍ରମାଗତ ପ୍ରେସର ହେଲେ ଏହା ପରେ ମଧ୍ୟ ନା ଫ୍ଲୋ କମିବ ନା ପାଇପ୍ ଫାଟିବ। ଜଏଣ୍ଟ ଗୁଡ଼ିକ ଲିକ୍ ପ୍ରୁଫ, ସିପେଜ ବି ହବନି। ଇଏ ସବୁଠୁ ମଜବୁତ ପାଇପ୍। ଥଣ୍ଡା ତ କେବେ ଗରମ, କେବେ ଥଣ୍ଡା, କେବେ ଗରମ, ଗରମ ଗରମ ଥଣ୍ଡା।
ଥଣ୍ଡା ଗରମ ସହିବ, ହେଲେ ପାଣି ବହି ଚାଲିଥିବ।
ଫିନୋଲେକ୍ସ,
ପିଢି ବଦଳିଯିବ, ପାଇପ୍ ନୁହେଁ।
ଆଜି ନୀଳକନ୍ଦରକୁ ଫେରିବେ ମହାପ୍ରଭୁ। ସରିବ ମହାପ୍ରଭୁଙ୍କ ଜନ୍ମବେଦୀ ଲୀଳା। ଏବେ ରତ୍ନ ସିଂହାସନକୁ ଫେରିବେ ଶ୍ରୀଜୀଉ। ଗୋଟି ପହଣ୍ଡିରେ ଶ୍ରୀମନ୍ଦିରକୁ ବିଜେ ହେବେ ଦାରୁଦିଅ। ବଡ଼ ଭାଇ ବଳଭଦ୍ର, ଭଉଣୀ ଦେବୀ ସୁଭଦ୍ରା ଶ୍ରୀମନ୍ଦିରକୁ ପ୍ରବେଶ କରିଯିବେ। ହେଲେ କାଳିଆ ସାଆନ୍ତଙ୍କର ବାଟ ଓଗାଳିବେ ମା ଲକ୍ଷ୍ମୀ ଠାକୁରାଣୀ। ଠାକୁରଙ୍କର ମାନବୀୟ ଲୀଳାର ବିଶେଷ ପର୍ବ ଲକ୍ଷ୍ମୀ ନାରାୟଣ କଳି ସମ୍ପନ୍ନ ହେବ। ଶେଷରେ ଶ୍ରୀ ଜଗନ୍ନାଥ ରସଗୋଲା ଦେଇ ଲକ୍ଷ୍ମୀ ଠାକୁରାଣୀଙ୍କର ମାନଭଞ୍ଜନ କରିବେ। ରଥ ଉପରେ ଶ୍ରୀଜୀଉମାନଙ୍କର ସନ୍ଧ୍ୟାଦୀପ ନୀତି ସମ୍ପନ୍ନ ହେବା ପରେ ଚାରମାଳ ବନ୍ଧା ହେବ। ଏହାପରେ ବନ୍ଦାପନା, ଡୋର ଲାଗି ନୀତି ଅନୁଷ୍ଠିତ ହେବ। ଗୋଟି ପହଣ୍ଡିରେ ପ୍ରଥମେ ଶ୍ରୀ ସୁଦର୍ଶନ, ପରେ ବଳଭଦ୍ର, ଦେବୀ ସୁଭଦ୍ରା, ଶେଷରେ କାଳିଆ ଠାକୁର ଶ୍ରୀମନ୍ଦିରକୁ ବିଜେ କରିବେ। ଚଳିତ ବର୍ଷ ଦୁଇଥର ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରଥମେ 7 ତାରିଖରେ ଅଳ୍ପ ରଥ ଟଣା ଯାଇଥିଲା। ପରେ 8 ତାରିଖ ଦିନ ତିନି ରଥ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିଥିଲା। ସେହିପରି ଏଥର ବାହୁଡ଼ା ପରଦିନ ବିଶ୍ରାମ ରଖାଯାଇଥିଲା। ଅର୍ଥାତ୍ ବାହୁଡ଼ା ପରଦିନ ବିଶ୍ରାମ, ତା ପରଦିନ ସୁନାବେଶ ଅନୁଷ୍ଠିତ ହୋଇଥିଲା। ସୁନାବେଶ ପରେ ଗତକାଲି ଅଧରପଣା ନୀତି ସମ୍ପନ୍ନ ହୋଇଛି। ଆଉ ରଥଯାତ୍ରାର ଶେଷ ପର୍ଯ୍ୟାୟ ନୀଳାଦ୍ରି ବିଜେ ଆଜି ଅନୁଷ୍ଠିତ ହେବ। ରଥାରୂଢ଼ ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ ଲାଗି ହେଲା ଅଧରପଣା। ପ୍ରଭୁ ନବଦିନାତ୍ମକ ଯାତ୍ରାରେ ଯାଇଥିଲେ। କୁହାଯାଏ ସେ ଫେରିବା ପରେ ତାଙ୍କ ପଛେ ପଛେ ଅଶରୀରୀମାନେ ଆସିଥାନ୍ତି। ସେହି ଅଶରୀରୀମାନଙ୍କୁ ତୃପ୍ତ କରିବାକୁ ଅଧରପଣା ଭୋଗ କରାଯାଏ। ତିନି ରଥରେ ଶ୍ରୀଜୀଉଙ୍କର ଅଧର ଉଚ୍ଚତାର ହାଣ୍ଡିରେ ହୁଏ ପଣା ଭୋଗ। ପ୍ରତି ରଥରେ ତିନୋଟି ଲେଖାଏଁ ମାଟି ହାଣ୍ଡି ରଖାଯାଇଥିଲା। ସେଥିରେ କ୍ଷୀର, ଛେନା, ଛାଚି ଭଳି ସ୍ୱାଦିଷ୍ଟ ସାମଗ୍ରୀରେ ତିଆରି ହୋଇଥିଲା ପଣା। ପଣା ଲାଗି ପରେ ରଥ ଉପରେ ହାଣ୍ଡିଗୁଡ଼ିକୁ ଭଙ୍ଗାଯାଇଥିଲା। ତେବେ ପଣାକୁ ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଏ। ଆଉ ରଥରୁ ଝରୁଥିବା ପଣାକୁ ଅଶରୀରୀମାନେ ପାନ କରିଥାନ୍ତି। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରରୁ ସମସ୍ତ ଅଳଙ୍କାର ସ୍ଥାନାନ୍ତର କରାଯାଇଛି। ସୁରୁଖୁରୁରେ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ସମ୍ପନ୍ନ ହୋଇଛି। ରତ୍ନଭଣ୍ଡାର ଖୋଲି ଫେରିବା ପରେ ଏହି ସୂଚନା ଦେଇଛନ୍ତି ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଜଷ୍ଟିସ୍ ରଥ କହିଛନ୍ତି, ଯେଉଁ ଲକ୍ଷ୍ୟ ନେଇ ଯାଇଥିଲୁ ତାହା ପୂରଣ ହୋଇଛି। ମହାପ୍ରଭୁଙ୍କ ଆଶୀର୍ବାଦରୁ ସ୍ଥାନାନ୍ତର କାର୍ଯ୍ୟ ସୁରୁଖୁରୁରେ ସରିଛି। ଭିତର ଭଣ୍ଡାର ଭିତରେ ତିନୋଟି କାଠ ଆଲମିରା, ଗୋଟିଏ ଷ୍ଟିଲ୍ ଆଲମିରା ଥିଲା। ସେହିଭଳି ଦୁଇଟି କାଠ ସିନ୍ଦୁକ, ଗୋଟିଏ ଲୁହା ସିନ୍ଦୁକ ଥିଲା। ଏସବୁ ଆଲମିରା ଏବଂ ସିନ୍ଦୁକ ଭିତରେ ଅଳଙ୍କାର ରହିଥିଲା। ଅଳଙ୍କାର ସବୁ କଢ଼ାଯାଇ ଅସ୍ଥାୟୀ ଭଣ୍ଡାର ଘରକୁ ସ୍ଥାନାନ୍ତର କରାଯାଇଛି।
ବ୍ରେକ୍ ପରେ ସ୍ୱାଗତ। କମ୍ପ୍ୟୁଟର ସଫ୍ଟୱେୟାରରେ ତ୍ରୁଟି, ବିମାନ ଓ ରେଳ ସେବା ଠପ୍, ଅଟକିଗଲା ସାରା ବିଶ୍ୱ। ଆମେରିକା, ଅଷ୍ଟ୍ରେଲିଆ, ୟୁକେ ଠାରୁ ଆରମ୍ଭ କରି ଭାରତ, ସାରା ବିଶ୍ୱରେ ଗୁରୁତର ଭାବରେ ପ୍ରଭାବିତ ହୋଇଛି ବିମାନ ଓ ରେଳ ଓ ବ୍ୟାଙ୍କିଂ ସେବା। ଷ୍ଟକ୍ ଓ ସୁପର ମାର୍କେଟରେ ବି କାରବାର ବନ୍ଦ ହୋଇଯାଇଛି, ଯାହାକୁ ନେଇ ସୃଷ୍ଟି ହୋଇଥିଲା ହଇଚଇ। ଆଣ୍ଟିଭାଇରସ୍ ସଫ୍ଟୱେୟାର ଅପଡେଟ୍ କରିବା ଯୋଗୁଁ ଡାଉନ୍ ହୋଇଯାଇଥିଲା ମାଇକ୍ରୋସଫ୍ଟ ସଫ୍ଟୱେୟାର। ଆଉ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଲୋକେ।
अभी ऑल डाउन।
ବିମାନରୁ ଆରମ୍ଭ କରି ବ୍ୟାଙ୍କ ସେବା, ସୁପର ମାର୍କେଟରୁ ଷ୍ଟକ୍ ମାର୍କେଟ, ଅଟକିଗଲା ସାରା ବିଶ୍ୱ। ନା ଟିକେଟ୍ କଟୁଛି, ନା ମିଳୁଛି ବୋର୍ଡିଂ ପାସ୍। କାଉଣ୍ଟର ଆଗରେ ଲମ୍ବା ଲାଇନ୍। ମାଇକ୍ରୋସଫ୍ଟ ସଫ୍ଟୱେୟାରର ସମସ୍ୟା ଯୋଗୁଁ ସାରା ବିଶ୍ୱରେ ହଇଚଇ। ଭାରତ, ଅଷ୍ଟ୍ରେଲିଆ, ଜର୍ମାନୀ, ଆମେରିକା, ୟୁକେ ଅଟକି ଯାଇଛି ସାରା ବିଶ୍ୱ। ଠପ୍ ହୋଇଯାଇଛି ବିମାନ ଓ ରେଳ ସେବା। ପ୍ରଭାବିତ ହେଉଛି ବ୍ୟାଙ୍କ, ଷ୍ଟକ୍ ମାର୍କେଟ, ହସ୍ପିଟାଲ ଓ ସୁପର ମାର୍କେଟର କାରବାର। ସବୁଠୁ ଅଧିକ ପ୍ରଭାବ ପଡ଼ିଛି ବିମାନ ଓ ରେଳ ସେବା ଉପରେ। ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ସଫ୍ଟୱେୟାରର ସମସ୍ୟା ଯୋଗୁଁ ସାରା ବିଶ୍ୱରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଯାତ୍ରୀମାନେ ଟିକେଟ୍ କାଟିପାରିନଥିଲେ, ବୋର୍ଡିଂ ପାସ୍ ପାଇବାରେ ବି ସମସ୍ୟା ହୋଇଥିଲା। ସ୍ଥିତି ଏଭଳି ହୋଇଥିଲା, ଯାତ୍ରୀଙ୍କୁ ହାତଲେଖା ବୋର୍ଡିଂ ପାସ୍ ଏବଂ ଟିକେଟ୍ ଇସ୍ୟୁ କରାଯାଇଥିଲା। ହେଲେ ଏହା ସ୍ଥିତିରେ ସୁଧାର ଆଣିପାରିନଥିଲା। ଅନେକ କନେକ୍ଟିଂ ଫ୍ଲାଇଟ୍ ପାଇପାରିନଥିଲେ। American Airlines, Delta Airlines, Turkish Airlines, United Airlines, IndiGo, SpiceJet, Vistara ଭଳି ବଡ଼ କମ୍ପାନୀର ବିମାନ ସେବା ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଥିଲା। ନ୍ୟୁୟର୍କ, ବର୍ଲିନ, ସିଡନୀ ସହ ଭାରତର ଦିଲ୍ଲୀ, ମୁମ୍ବାଇ, କୋଲକାତା ଏବଂ ବେଙ୍ଗାଲୁରୁ ଭଳି ବ୍ୟସ୍ତବହୁଳ ବିମାନ ବନ୍ଦରରେ ଦେଖାଦେଇଥିଲା ଏଭଳି ସମସ୍ୟା, ଯାହାଫଳରେ ବହୁ ସମସ୍ୟାରେ ପଡ଼ିଥିଲେ ଯାତ୍ରୀ।
रिलीज नहीं करी जब तक जो पैसेंजर है उसको हमने रिलीज नहीं करा, उसको हमने फ्लाइट पे बिठाया है पूरा। तो ऐसा कोई नहीं है कि पैसेंजर को लेट हुआ क्योंकि एसएचए में क्राउड था, पर पैसेंजर सारा बोर्ड हुआ है। हम किसी भी पैसेंजर को छोड़ के नहीं गए हैं। तो पैसेंजर को थोड़ा परेशानी हुई, पर उन लोगों को हम लोगों ने फ्लाइट में भेजा। फ्लाइट हमने डिले करवाया 1 घंटा 1.5 घंटा, पर हमने पैसेंजर्स को भेजा।
ମାଇକ୍ରୋସଫ୍ଟ ୱିଣ୍ଡୋଜର ଅପରେଟିଂ ସିଷ୍ଟମରେ ତ୍ରୁଟି ଯୋଗୁଁ ସାରା ଦିନ ଲାଗି ରହୁଥିଲା ଏଭଳି ସମସ୍ୟା। ସିଷ୍ଟମ ଖୋଲିବା ମାତ୍ରେ ଆସୁଥିଲା blue screen death message display ହେଉଥିଲା, ଆଉ କମ୍ପ୍ୟୁଟରକୁ ବାରମ୍ବାର ସଟ୍ଡାଉନ୍ ଏବଂ ରିଷ୍ଟାର୍ଟ କରିବାକୁ ପଡ଼ୁଥିଲା। ପ୍ରଥମେ ଏହା ସାଇବର ଆଟାକ୍ ବୋଲି ଚହଳ ପଡ଼ିଥିଲା, କିନ୍ତୁ ପରେ ଜଣାପଡ଼ିଥିଲା ଏହା ମୂଳରେ ରହିଛି crowd strike antivirus. Microsoft company ପକ୍ଷରୁ କ୍ରାଉଡ୍ ଷ୍ଟ୍ରାଇକ୍ ଆଣ୍ଟିଭାଇରସ୍ ଅପଡେଟ୍ କରାଯାଉଥିଲା। କ୍ରାଉଡ୍ ଷ୍ଟ୍ରାଇକ୍ ଆଣ୍ଟିଭାଇରସ୍ ସେନ୍ସରରେ ସମସ୍ୟା ଯୋଗୁଁ ସଟ୍ଡାଉନ୍ ହୋଇଯାଉଥିଲା ସର୍ଭର, ଯାହାର ଶିକାର ହେଉଥିଲେ କୋଟି କୋଟି ମାଇକ୍ରୋସଫ୍ଟ ୟୁଜର୍ସ।
ଏୟାରପୋର୍ଟରେ ତ ଅଧିକ କିଛି ଫେସ୍ କରିନୁ, ବଟ୍ ହଁ, ଅଫିସରେ ଆମ ସର୍ଭର ଡାଉନ୍ ରହୁଛି, ତ ସେଥିପାଇଁ କି ସକାଳୁ କାମ ବନ୍ଦ ରହିଛି। ତ ଗୋଟେ ଆଡ଼ୁ କେହି ବି ଆକ୍ସେସ୍ କରିପାରୁନୁ, ଲ୍ୟାପଟପ୍ ସମସ୍ତଙ୍କର ବନ୍ଦ ରହୁଛି, ତ କେହି ବି ସବୁ ସିଷ୍ଟମ୍ ଡାଉନ୍ ଅଛି। ଆଉ ଖାଲି ଆମ ଅଫିସ୍ ନୁହେଁ, ବାକି ସବୁଆଡ଼ୁ ଏବେ କନେକ୍ସନ୍, I mean information ମିଳିସାରିଲାଣି। ମ୍ୟାକ୍ସିମମ୍ ସବୁ ଅଫିସରେ ହିଁ ସେମ୍ ସିଷ୍ଟମ୍, ସମସ୍ତେ ମାଇକ୍ରୋସଫ୍ଟ ମ୍ୟାକ୍ସିମମ୍ ଲୋକ ୟୁଜ୍ କରୁଛନ୍ତି।
ବିମାନ ଏବଂ ବ୍ୟାଙ୍କିଂ ସେବା ସହ ଅନେକ ବଡ଼ ବଡ଼ ମିଡିଆ ହାଉସ୍ ଏବଂ ଲଣ୍ଡନ ଷ୍ଟକ୍ ଏକ୍ସଚେଞ୍ଜ ମଧ୍ୟ ଗୁରୁତର ପ୍ରଭାବିତ ହୋଇଛି। ବିଭିନ୍ନ ବିମାନ କମ୍ପାନୀ ପକ୍ଷରୁ ଏନେଇ ସୋସିଆଲ ମିଡିଆରେ କ୍ଷମା ପ୍ରାର୍ଥନା କରାଯାଇଥିଲା। ବ୍ରିଟେନରେ କିଛି ମିଡିଆ ହାଉସ୍ରେ ନ୍ୟୁଜ୍ ପ୍ରସାରଣ ବି ଠପ୍ ହୋଇଯାଇଥିଲା। ଏହି ସମସ୍ୟା ପରେ ମାଇକ୍ରୋସଫ୍ଟର ସିଇଓ ଟ୍ୱିଟ୍ କରି ଭୟଭୀତ ନ ହେବାକୁ ପରାମର୍ଶ ଦେଇଥିଲେ। କହିଥିଲେ, କନଫିଗରେସନ୍ ଚେଞ୍ଜ ଯୋଗୁଁ ଏଭଳି ସମସ୍ୟା ହେଉଛି, ଏହାକୁ ସୁଧାରିବାକୁ ପଦକ୍ଷେପ ନିଆଯାଉଛି, ଖୁବ୍ ଶୀଘ୍ର ଏହାର ସମାଧାନ ହୋଇଯିବ। Bureau report, News 18 Odia.
ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ହେଲେ ଆଡଭୋକେଟ୍ ଜେନେରାଲ। ପୀତାମ୍ବର ଆଚାର୍ଯ୍ୟଙ୍କୁ ଆଡଭୋକେଟ୍ ଜେନେରାଲ ଭାବରେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ହେଉଛନ୍ତି ପୀତାମ୍ବର ଆଚାର୍ଯ୍ୟ। 2019ରେ ସେ ବିଜେପି ଟିକେଟ୍ରେ ହିଞ୍ଜିଳିରୁ ନିର୍ବାଚନ ଲଢ଼ି ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ପରାସ୍ତ ହୋଇଥିଲେ। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବାର ମାସେ ଅତିକ୍ରମ କରିଛି। ଆଜି ଯାଏଁ ଏଜି ନିଯୁକ୍ତି ହୋଇନଥିବାରୁ ବିଭିନ୍ନ ମହଲରୁ ଉଦ୍ବେଗ ପ୍ରକାଶ ପାଉଥିଲା। ଏପରିକି ବରିଷ୍ଠ ରାଜନେତା ବିଜୟ ମହାପାତ୍ର ଏନେଇ ପ୍ରଶ୍ନ କରିଥିଲେ। ବିରୋଧୀ ବିଜେଡି ମଧ୍ୟ ସରକାରଙ୍କୁ ଘେରିଥିଲା, କାରଣ ଆଡଭୋକେଟ୍ ଜେନେରାଲ ଏକ ସାମ୍ବିଧାନିକ ପଦବୀ। ଏକାଧିକ ବରିଷ୍ଠ ଆଇନଜୀବୀ ଲବିରେ ଥିବାରୁ ନିଷ୍ପତ୍ତି ବିଳମ୍ବ ହୋଇଥିଲା। ମୋହନ ସରକାର ଶେଷରେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟଙ୍କ ନାଁରେ ମୋହର ମାରିଛନ୍ତି। ତେବେ ପୀତାମ୍ବର ଆଚାର୍ଯ୍ୟ ହେଉଛନ୍ତି ଆଡଭୋକେଟ୍ ଜେନେରାଲ। ଆଡଭୋକେଟ୍ ଜେନେରାଲ ଭାବରେ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ହେଉଛନ୍ତି ପୀତାମ୍ବର ଆଚାର୍ଯ୍ୟ। 2019ରେ ସେ ବିଜେପି ଟିକେଟ୍ରୁ ନିର୍ବାଚନ ଲଢ଼ିଥିଲେ। ପରବର୍ତ୍ତୀ ସମୟରେ ସକ୍ରିୟ ରାଜନୀତିରେ ମଧ୍ୟ ତାଙ୍କର ସକ୍ରିୟତା ଦେଖିବାକୁ ମିଳିଥିଲା, ଅଂଶଗ୍ରହଣ ଦେଖିବାକୁ ମିଳିଥିଲା। କିନ୍ତୁ ଯେତେବେଳେ ବିଜେପି ସରକାରକୁ ଆସିଲା, ଏହା ପରବର୍ତ୍ତୀ ସମୟରେ ଆଡଭୋକେଟ୍ ଜେନେରାଲ ପଦବୀ କାହିଁକି ଫାଙ୍କା ରହିଛି, କାହିଁକି ଏପର୍ଯ୍ୟନ୍ତ ନିଯୁକ୍ତିରେ ବିଳମ୍ବ ହେଉଛି, ଏହାକୁ ନେଇ ବିଭିନ୍ନ ମହଲରୁ ଉଦ୍ବେଗ ପ୍ରକାଶ ପାଉଥିବାର ମଧ୍ୟ ଦେଖିବାକୁ ମିଳିଲା। ଏପରିକି ବରିଷ୍ଠ ନେତା ବିଜୟ ମହାପାତ୍ର ମଧ୍ୟ ଏନେଇ ପ୍ରଶ୍ନ କରିଥିଲେ, ବିଜେଡି ମଧ୍ୟ ଏହାକୁ ପ୍ରସଙ୍ଗ କରିଥିଲା। ତେବେ ଆଡଭୋକେଟ୍ ଜେନେରାଲ ନେଇ ଏକାଧିକ ଆଇନଜୀବୀଙ୍କର ନାଁ ଲବିରେ ଥିବାରୁ ଏହାକୁ ନିଯୁକ୍ତି କରିବା ପାଇଁ ସରକାର କିଛି ସମୟ ନେଇଥିଲେ। ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହୋଇଯାଇଛି। ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ହୋଇଛନ୍ତି ଆଡଭୋକେଟ୍ ଜେନେରାଲ। ଆଡଭୋକେଟ୍ ଜେନେରାଲ ଭାବରେ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ପୀତାମ୍ବର ଆଚାର୍ଯ୍ୟ ହେଉଛନ୍ତି ଆଡଭୋକେଟ୍ ଜେନେରାଲ। ରାଜ୍ୟ ସରକାରଙ୍କର ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବର୍ତ୍ତମାନ ପୀତାମ୍ବର ଆଚାର୍ଯ୍ୟ ଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇବେ ଆଗାମୀ ସମୟ।